ଜୟ ଜଗନ୍ନାଥ। ସେଇ ପରମ କାରୁଣିକ ଜଗନ୍ନାଥ ଉଦ୍ଦେଶ୍ୟରେ କୋଟି କୋଟି ପ୍ରଣାମ। ଆଜି ଆମେ ଆମରି ପାଖରେ ଆମେ ଜଗନ୍ନାଥ ଦର୍ଶନ କରୁଛୁ। କଳିଯୁଗରେ ସେ ଦେବତା ଆମ ପାଖରେ ଏବଂ ତାଙ୍କର ଯେ ପରମ ଭକ୍ତ ହନୁମାନ, ଯିଏକି ତ୍ରେତୟା ଯୁଗରେ ରାମଚନ୍ଦ୍ର ସମୟରେ ତାଙ୍କ ସହାୟତା କରିଥିଲେ ଏବଂ ସୀତାକୁ ରାବଣ ଠାରୁ ମୁକ୍ତ କରିଥିଲେ, ସେଇ ହନୁମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଆଲୋଚନା କରିବା ଏବଂ ହନୁମାନ ଜଗନ୍ନାଥଙ୍କ ସମ୍ପର୍କ। ଆପଣ ଜାଣିଛନ୍ତି, ହନୁମାନ ଯୁଗେ ଯୁଗେ ଅମର ଏବଂ ଯୁଗେ ରହିଛନ୍ତି। ସେଥିପାଇଁ ଆମର ସତ୍ୟ ଯୁଗରେ ସେ ନିଜେ ସ୍ୱୟଂ ଶିବ ଭାବରେ ଆବିର୍ଭୂତ ହୋଇଛନ୍ତି। ଏକାଶ ଶିବ ନିଜେ, ହନୁମାନ ଶିବଙ୍କ ଗୋଟେ ରୂପ। ହନୁମାନ ଶିବଙ୍କ ରୂପ। ସେ ସତ୍ୟ ଯୁଗରେ ଶିବ ଭାବରେ ପୂଜିତ ହୋଇଛନ୍ତି। ତାପରେ ଆସିଛି ଆପଣଙ୍କର ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଅର୍ଜୁନଙ୍କ ରଥରେ ସେ କପିଧ୍ୱଜ, ତାଙ୍କ ରଥରେ ଉପରେ ସେ ବସିଥିଲେ ସ୍ୱୟଂ ହନୁମାନ। ଏବଂ ତ୍ରେତୟା ଯୁଗରେ ଆପଣଙ୍କର ସେ ବାନର, ନିଜେ ବାନର ହନୁମାନ, ହନୁମାନ ରୂପରେ ପୂଜା ପାଇଛନ୍ତି। ଏବଂ ଏ କଳି ଯୁଗରେ ସେ ଅତ୍ର ତତ୍ର ସର୍ବତ୍ର ଆଜ୍ଞା। ଆପଣ ଦେଖିବେ, ରାସ୍ତା କଡ଼ରେ ହନୁମାନ ମନ୍ଦିର ଠିଆ ହେଇଛନ୍ତି। ପ୍ରତି ଜାତୀୟ ରାଜପଥ କଡ଼ରେ ଦେଖି ହନୁମାନ ମନ୍ଦିର ଠିଆ ହେଇଛନ୍ତି। କାହିଁକି? କାରଣ ଏ କଳି ଯୁଗରେ ସେ ଜୀବିତ, ସେ ଅମର, ସେ ସର୍ବତ୍ର ବଞ୍ଚିବେ ବୋଲି ତାଙ୍କୁ ସେ ବର ପାଇଛନ୍ତି। ସେ ହନୁମାନ ବଡ଼ ଦେଉଳରେ ଆପଣ ଯେତେବେଳେ ସିଂହଦ୍ୱାର ପଶୁଛନ୍ତି, ଦେଖିବେ ବାମ ପଟେ ଫତେ ହନୁମାନ ସେଠି ବସିଛନ୍ତି ଏବଂ ଯେତେବେଳେ ପଶ୍ଚିମ ଦିଗକୁ ଯିବେ, ଦେଖିଛନ୍ତି କାନପତ ହନୁମାନ। ସମୁଦ୍ର ଗହଳି ଶୁଭିବ ନାହିଁ ମନ୍ଦିର, ସେଠି ଜଗିଛନ୍ତି ଏବଂ ଚାରି ଦ୍ୱାର ମଧ୍ୟ ଚାରି ହନୁମାନ ଅଛନ୍ତି, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ସବୁ। ତେଣୁ ହନୁମାନଙ୍କର କଥା ସେତିକି ନୁହେଁ, ଆଉ ଚାରି ହନୁମାନ, ଶିରୁଳ ହନୁମାନ, ବିଡ଼ିପଦା ହନୁମାନ, ଅନେକ ହନୁମାନ ଚାରିପଟେ ରହିଛନ୍ତି। ପୁରା ଶ୍ରୀକ୍ଷେତ୍ର ଜଗିଛନ୍ତି, ଶ୍ରୀକ୍ଷେତ୍ର ସାରା ରହିଛନ୍ତି ଏବଂ ମନ୍ଦିରକୁ ଜଗିଛନ୍ତି। ଏବଂ ହନୁମାନ ଏଇ କଳି ଯୁଗରେ ତାଙ୍କର ଯୋଉ ଆପଣ ହନୁମାନ ଚାଳିଶା ଆପଣ ପାଠକୁ ଜାଣିପାରୁଥିବେ, ଚାରି ଯୁଗରେ ତାଙ୍କର ରହିଛି ପ୍ରଭାବ। ସେଥିପାଇଁ କହିଲେ, ଚାରି ଯୁଗ ତୁମାରା ପର ନାହିଁ ପ୍ରତାପ ତୁମାର ରହିଛି ଚାରି ଯୁଗରେ, ସତ୍ୟ, ଦ୍ୱାପର, କଳି ଏବଂ ତ୍ରେତୟା ଯୁଗରେ ତୁମର ରହିଛି। ଏବଂ ସେଇ ହନୁମାନ ହେଉଛନ୍ତି ବଳ, ବିଦ୍ୟା, ବୁଦ୍ଧିର ଦାତା। ସେ ବଳ ଦିଅନ୍ତି, ବୁଦ୍ଧି ଦେବେ ଏବଂ ଜ୍ଞାନ ବି ଦିଅନ୍ତି। ଏବଂ ହନୁମାନଙ୍କର ଆଉ ଗୋଟେ ବଡ଼ କଥା ହେଉଛି କ'ଣ, ସେ ସଦା ସଦା ସର୍ବଦା ରାମ ନାମ ରାମ ଜପୁଥିବେ, ଶ୍ରୀରାମ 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 ଶ୍ରୀରାମ। ତାର ଏତେ ବଳ ଥିଲା, ଆପଣ ବିଶ୍ୱାସ କରିପାରିବେନି, ଏତେ ବଳବାନ ସେ। ଥରେ ପିଲାଟି ବେଳେ ସେ ସୂର୍ଯ୍ୟ ଗିଳି ଦେଇଥିଲେ ଆଜ୍ଞା। ସୂର୍ଯ୍ୟ ଗିଳି ଦେବା ଯୋଗୁଁ ଆମର ଇନ୍ଦ୍ର ତା ବଜ୍ର ତାପରେ ପ୍ରହାର କରିଥିଲେ। ବଜ୍ର ପ୍ରହାର କରିବାରୁ ସେ ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କର ପିତା ଯେ ପବନ ଆସି କହିଲେ, ମୁଁ ପବନ ବନ୍ଦ କରିଦେଲି। ସେ ପବନ ମୁଁ ବନ୍ଦ କରିଦେବି, ସୃଷ୍ଟି ପ୍ରଳୟ ହେଇଯାଏ। ତାପରେ ସମସ୍ତେ ଆସିଛନ୍ତି ଆଉ କ୍ଷମା ମାଗିଛନ୍ତି ଏବଂ ତାଙ୍କ ଦେହ ସାରା କରାହେଇଛି ବଜ୍ର। ଏବଂ ତାଙ୍କୁ ଏଇ ସବୁ ଦେବାଦେବୀ ବିଷ୍ଣୁଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ଦେଲେ ବର ଯେ ହନୁମାନ ଠାରୁ ବଳବାନ କେହି ନାହାନ୍ତି ପୃଥିବୀରେ। ଯେତେ ତିନି ଯୁଗରେ ହନୁମାନ ସବୁଠୁ ବଳବାନ, ବଳିଆନ। ଏବଂ ଦ୍ୱିତୀୟରେ ହେଲା, ହନୁମାନ ଯେତେବେଳେ ଯୋଉ ରୂପ ଧାରଣ କରିବେ, ସେ ଧାରଣ କରିପାରିବେ। ଇଏ ବର ସେ ପାଇଛନ୍ତି। ତେଣୁ ସୂକ୍ଷ୍ମ ରୂପରେ ହଉ, ବଡ଼ ରୂପରେ ହଉ, ଛୋଟ ରୂପରେ ହଉ, ହନୁମାନ ଚାହିଁବେ ଯୋଉଠି ଯାଇପାରିବେ। ସେ ସପ୍ତ ସମୁଦ୍ର ପାର ହେଇକି ମଧ୍ୟ ଲଙ୍କା ଯାଇଥିଲେ, ଆପଣ ଜାଣିଛନ୍ତି। ଏବଂ ହନୁମାନଙ୍କ ପାଇଁ ନିଜେ ରାମଚନ୍ଦ୍ର ମଧ୍ୟ ମୁକ୍ତ ହେଇଥିଲେ। ରାମଚନ୍ଦ୍ର ଯେତେବେଳେ ଆପଣଙ୍କର ଚାହିଁଲେ ଲଙ୍କା ଆକ୍ରମଣ କରିବା ପାଇଁ, ରାମ ଲକ୍ଷ୍ମଣ ଦୁଇ ଜଣଙ୍କୁ ରାବଣ ଚେଷ୍ଟା କଲା ତା ଭାଇ ଅହିରାବଣ ଜରିଆରେ ସେ ମାରିଦେବ। ତେଣୁ ଅହିରାବଣ ହେଉଛି ଆପଣଙ୍କର ମାୟାବୀ ଏବଂ ମାୟା କୁଶଳ ଧରନ୍ଧର। ତେଣୁ ସେ ଚେଷ୍ଟା କଲା ଆମେ କେମିତି ନେବ। ଏଇ କଥା ଜାଣିପାରିଲେ ବିଭୀଷଣ ଆସି କହିଲେ, ହନୁମାନ, କେତେବେଳେ ନା କେତେବେଳେ ଅହିରାବଣ ଆସି ମାୟା ରୂପରେ ଆମ ଦି ଭାଇକି ନେଇ ପଳେଇବ। ହନୁମାନ କହିଲେ, ନା ନା, ନେଇପାରିବନି କହିକି ଗୋଟେ ଗଡ଼ ତିଆରି କରିଦେଲେ ସେଠି। ସେ ଗଡ଼ ଚାରିପଟେ ଜଗି ରହିଲେ। କିନ୍ତୁ ହନୁମାନ ଆମ ପ୍ରତିଦିନ ବିଭୀଷଣ ଆସେ ଦେଖା କରିବା ପାଇଁ। ବିଭୀଷଣ ଆସିବେ, ଦର୍ଶନ କରି ପଳେଇବେ। ଏଇ କଥାକୁ ଅହିରାବଣ ଶଳା ମାର୍କ କଲା, ହନୁମାନ କଲା ଯେ ଆରେ, ଗୋଟିଏ ଲୋକ ଯିଏକି ଆଉଛି ବିଭୀଷଣ, ସେ ଦର୍ଶନ କରିବା, ଆଉ କିଏ ଆସୁନାହାନ୍ତି। ତେଣୁ ସେ କ'ଣ କଲା, ବିଭୀଷଣ ଉପରେ ଆସି ପହଞ୍ଚିଲା। ବିଭୀଷଣ ପହଞ୍ଚି, ପ୍ରଭୁ, ଆଜି ଚାଲନ୍ତୁ ମୋ ସାଥିରେ, ଆପଣଙ୍କୁ ବୁଲେଇ ଆଣିବି। ବିଭୀଷଣ କହୁଛି, ରାମ ଲକ୍ଷ୍ମଣ ଜାଣିପାରିଲ, ନେଇ ଛାଡ଼ିକି ପଳେଇଲେ। ତାପରେ ବିଭୀଷଣ ସ୍ୱୟଂ ନିଜେ ଆସିଛନ୍ତି। କହିଲେ, କ'ଣ ହେଲା ହନୁମାନ, ତ କ'ଣ କଲ?
ବର୍ତ୍ତମାନ ଅହିରାବଣ ନେଇଗଲାଣି ମାନେ କ'ଣ ବୋଲେ କ'ଣ ରାମ ଲକ୍ଷ୍ମଣ ନଥିବେ। ସେ ପାତାଳପୁରୀ ନେଇଗଲା। ତାପରେ ଚାଲିଲେ ହନୁମାନ, ସେ ପାତାଳପୁରୀ ପହଞ୍ଚିଲେ। ପାତାଳପୁରୀ ପହଞ୍ଚିଲା ବେଳକୁ ସେ ସମୟରେ ସେ ଚିନ୍ତା କରୁଛନ୍ତି, ଅହିରାବଣକୁ ନିଶ୍ଚୟ ମାରିବି, ତାକୁ ରକ୍ଷା କରିବି। ସିଏ କ'ଣ ଦି ଭାଇଙ୍କୁ ନେଇକି ତାଙ୍କର ଯେଉଁ ଠାକୁରାଣୀ ଅଛନ୍ତି, ଠାକୁରାଣୀ ନିକଟରେ ସେଠି କାମାକ୍ଷା ଠାକୁରାଣୀ ତାଙ୍କ ପାଖରେ ବସନ୍ତି। ତାଙ୍କୁ ବର୍ତ୍ତମାନ ସେ କହିଛନ୍ତି କେମିତି ଭାବରେ ତାକୁ ବଳି ଦେବ। ଏବଂ ଅହିରାବଣର ମୃତ୍ୟୁ ଯୋଗ ହେଉଛି ଯଦି 5ଟି ଦୀପ ଆଟ୍ ଟାଇମ୍ ଲିଭିବ, 5ଟି ଦୀପ, ତାହେଲେ କାମାକ୍ଷା ଦେବୀଙ୍କ ପାଖରେ ଯେଉଁ ଦୀପ ଜଳୁଛି, ଯଦି ସେ ଲିଭିଯିବ ତାହେଲେ ଇଏ ଜୀବନ ଯିବ। ହନୁମାନ କ'ଣ କରିବେ? ହେ ରାମ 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 ଡାକ ପକେଇଲେ, ହେ ପ୍ରଭୁ, ମୋତେ ପଞ୍ଚମୁଖୀ ହନୁମାନ କରିଦିଅ। ସେଥିପାଇଁ କୁହାଯାଏ ପଞ୍ଚମୁଖୀ ହନୁମାନ କେମିତି ହେଇଥିଲେ? ଏଇଥିପାଇଁ ହେଇଥିଲେ, କେବଳ ରାମକୁ ରକ୍ଷା କରିବା ପାଇଁ। ସେ ପଞ୍ଚମୁଖ ଧାରଣ କଲେ କେମିତି ନା, ପୂର୍ବରୁ ତାଙ୍କର ବାନର ରୂପ ଏବଂ ପଶ୍ଚିମରେ ହେଲେ ଗରୁଡ଼ ରୂପ ଏବଂ ଦକ୍ଷିଣରେ ହେଲେ ନୃସିଂହ ରୂପ ଏବଂ ଉତ୍ତରରେ ହେଲେ ବରାହ ରୂପ ଏବଂ ଉର୍ଦ୍ଧ୍ୱରେ ହେଲେ ହୟଗ୍ରୀବ ରୂପ। 5ଟି ମୁଖ ସେ ଧାରଣ କଲେ। ଧାରଣ କରି ଏକା ସାଙ୍ଗରେ ଦୀପକୁ ଲିଭେଇ ଦେଲେ ଏବଂ ସାଙ୍ଗେ ସାଙ୍ଗେ ଅହିରାବଣ ମୃତ୍ୟୁ ହେଲା ଏବଂ ରାମ ଲକ୍ଷ୍ମଣକୁ ସେ ନେଇଗଲେ, ଉଦ୍ଧାର କଲେ। ଏ ହେଉଛି ହନୁମାନଙ୍କର ପତିଆରା, ଏ ହେଉଛି ହନୁମାନଙ୍କର ଗୁଣ ଗାରିମା। ଏବଂ ତାଙ୍କୁ ନେଇକି ସେ ପହଞ୍ଚେଇଲେ ଏବଂ ଶେଷରେ ହନୁମାନଙ୍କ ସାହାଯ୍ୟରେ ସେ ରାବଣକୁ ବଧ କଲେ। ବଧ କରିକି ଏବଂ ଆସିଲେ ଲଙ୍କାକୁ ଏବଂ ଲଙ୍କାରେ ଆସିକି ସରି ଆସିଲେ ଅଯୋଧ୍ୟାକୁ। ଏବଂ ଅଯୋଧ୍ୟାର ମଧ୍ୟ ସେଠି ସମସ୍ତେ ଯିଏ ଯାହା ମାଗିବା କଥା ମାଗିଲେ, କିନ୍ତୁ ହନୁମାନ କହିଲେ, ପ୍ରଭୁ, ମୋର କିଛି ଦରକାର ନାହିଁ, କେବଳ ପାଦ ତଳେ ମୋ ସ୍ଥାନ ଦିଅ। ଏ ଅଯୋଧ୍ୟାକୁ ପାଦ ତଳେ ସ୍ଥାନ ଦିଅ, ମୋର କିଛି ଦରକାର ନାହିଁ, କୋଉ ଯୁଗ କେତେବେଳେ ଦରକାର ନାହିଁ। ପ୍ରଭୁ କହିଲେ, ତଥାସ୍ତୁ, ତମେ ଯୁଗ ଯୁଗ ପାଦ ପାଖେ ବସିଥିବ ଏବଂ ସବୁ ଯୁଗରେ ତୁମର ଆରାଧନା ହେଉଥିବ, ପୂଜା ହେଉଥିବ, ତମକୁ ସମସ୍ତେ ଭକ୍ତି କରିବେ ଏବଂ ଯିଏ ତ ଭକ୍ତି କରିବ ସେ ପାଇବ। ବିଶେଷ କରି ଶନି ମାସ ଯାହା ଚାଲେ, ଶନି ମାସ ଦିନେ ପରୀକ୍ଷା କରିବାକୁ ଆସିଥିଲେ ହନୁମାନଙ୍କୁ। ହନୁମାନ ତପସ୍ୟାରେ ବସିଛନ୍ତି, ତାଙ୍କ ସ୍ୱାମୀ କହିଲେ, ତମେ ତୁରନ୍ତ ତମ ତପସ୍ୟା ଭଙ୍ଗ କର, ମୁଁ ତମ ମୁଣ୍ଡରେ ବସିବି, କାରଣ ମୁଁ ଶାପଗ୍ରସ୍ତ, ମୁଁ ଶନି ଆଜି ତମକୁ ମୁଁ ଛାଡ଼ିବି ନାହିଁ। ହନୁମାନ ଜାଣିପାରିଲେନି, ଅତ୍ୟଧିକ ତାକୁ ପାଟିତୁଣ୍ଡ କଲେ, କହିଲେ, ଯୁଦ୍ଧ କରିବି ବୋଲି କହିଲେ। ହନୁମାନ କହିଲେ, ମୋତେ ଯୁଦ୍ଧ ମଧ୍ୟ କରିବ, ଠିକ ଅଛି। ତାଙ୍କ ଲାଙ୍ଗଳରେ ଗୁଡ଼େଇ ଶନିକି ନେଇ ସମୁଦ୍ରରେ କଚାଡ଼ି ଦେଲେ। ଶନି କହିଲା, ପ୍ରଭୁ, ଆଉ ଦରକାର ନାହିଁ, ମୁଁ ଜାଣିଗଲି ତୁମ ପରାକ୍ରମ, ମୋତେ ଛାଡ଼ିଦିଅ। କିନ୍ତୁ ହନୁମାନ କହିଲେ, ଗୋଟିଏ କଥା ମନେ ରଖ, ତମେ ମୋର ଯୋଉ ଭକ୍ତ ଯିଏ ହବ ତାକୁ କଦାପି ଶନି ଗ୍ରହ ତାକୁ କଷ୍ଟ ଦେବ ନାହିଁ। ଏଇ ଜବାବ ଦିଅ। ସେ ଜବାବ ଦେଇଥିଲେ ଶନି ଗ୍ରହ। ଏବଂ ସଦାବେଳେ ମନେ ରଖନ୍ତୁ, ଆପଣ ଶନିବାର ଦିନ ଯୋଉ ରାଶି ତେଲ ଦୀପ ଜାଳୁଛନ୍ତି, ହନୁମାନ ପାଖରେ ଜାଳିବେ ଏବଂ ହନୁମାନ ମୁଣ୍ଡିଆ ମାରିଲେ ଆପଣ ଦେଖିବେ ଆପଣଙ୍କର ଯେତେ କଷ୍ଟ ଥିବ ଶନି ମହାପୁରୁଷ ଆସନ୍ତି ନାହିଁ। ସେତିକି ନୁହେଁ, ଭୂତ ପିଶାଚ କୋଇ ନାହିଁ ଆୟା, ଭୂତ ପିଶାଚ ଆଜ୍ଞା ମନେ ରଖନ୍ତୁ, ଯଦି ହନୁମାନଙ୍କର ଏଭଳି ବଳ ପାଇଛନ୍ତି, ସେ ସୂକ୍ଷ୍ମ ରୂପରେ ସବୁ ଯୁଗକୁ ଯାଇପାରିବେ, ସେ ଭୂତକୁ ଦେଖିପାରିବେ। ତେଣୁ ଭୂତକୁ ତାଙ୍କ ନାଁ ଧରିଲେ ପାଖ ମାଡ଼ନ୍ତିନି ଆଜ୍ଞା। ହନୁମାନଙ୍କର ଇଏ ହେଲା ମହତ୍ ଗୁଣ ଏବଂ ଭକ୍ତ ହନୁମାନ ଆପଣ ଜାଣିଛନ୍ତି ସେ କିଭଳି ଭାବରେ ଜୀବନ ସାରା ରାମ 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 କହି କହି ରାମ ମନ୍ତ୍ର ଜପ କରି ଏବଂ ଭକ୍ତକୁ ଦେଖାଇ ଦେଇଛନ୍ତି ଯେ ରାମ ନାମ ଛଡ଼ା ଦ୍ୱିତୀୟ ଶାନ୍ତି ନାହିଁ। ସେଇଥିରେ ଡାକନ୍ତୁ, ସେଇଥିରେ ଆପଣ ପାଆନ୍ତୁ। ତାହେଲେ ସେ ତୁଣ୍ଡରେ ଆପଣଙ୍କ ରାମ ନାମ ଅଛି, ଜଗନ୍ନାଥ ନାମ ଅଛି, ରଘୁନାଥ ନାମ ଅଛି, ତାହେଲେ ଆପଣ ଏ ସଂସାର ମୁକ୍ତି ପାଇବେ। ଏଇ ଜନମରୁ ଆର ଜନମ ତୁଣ୍ଡେ ଥାଉ ପ୍ରଭୁ ତୁମ ନାମ, ହେ ଜଗନ୍ନାଥ, ତୁଣ୍ଡେ ଥାଉ ପ୍ରଭୁ ତୁମ ନାମ। ଛାଡ଼ିବିନି କେବେ ତୁମ ପାଖ ଆହେ କଳା ଶ୍ରୀମୁଖ, ତୁମକୁ ପାଖେ ଥିଲେ ପାଏ ମୁଁ ସୁଖ ଆଉ ସୁଖ, ତୁମକୁ ଛାଡ଼ିଦେଲେ ଖାଲି ଦୁଃଖ ଆଉ ଦୁଃଖ। ତୁମକୁ ଖୋଜିବାରେ ତୁମକୁ ଦେଖିବାରେ ପାଏ ମୁଁ ଦିବ୍ୟ ଆନନ୍ଦ ଆନନ୍ଦ। ଜଗନ୍ନାଥ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ତୁମ ମକରନ୍ଦ, ଆହେ ଜଗନ୍ନାଥ, ତୁମେ ଥାଉ ତୁମ ନାମ ହେ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।